ଆସୁଛି ବଡ଼ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଲା ବଡ଼ ଲଘୁଚାପ। ନଭେମ୍ବର ଶେଷ ସପ୍ତାହରେ ହୋଇପାରେ ବାତ୍ୟା। ସୁ ସୁ ପବନ ବହିବ, ଆକାଶରୁ ବିଜୁଳି ଚମକିବ। ଆସୁଛି ବଡ଼ ବାତ୍ୟା। ଜମିର ସବୁ ଫସଲ ପାଣିରେ ବୁଡ଼ିଯିବାକୁ ବସିଲାଣି। ଚାଷୀମାନେ ହୋଇଯାଆନ୍ତୁ ସତର୍କ। ଯଥାଶୀଘ୍ର ପୁଣି ଥରେ ଆସୁଛି ବଡ଼ ବାତ୍ୟା। ଅକ୍ଟୋବର ମାସ ପରେ ଓଡ଼ିଶାକୁ ଡରାଉଛି ନଭେମ୍ବର ମାସ। ନଭେମ୍ବର ଶେଷ ସପ୍ତାହରେ ହୋଇପାରେ ବାତ୍ୟା। ପ୍ରବଳ ବର୍ଷା ସାଙ୍ଗକୁ ଆକାଶରୁ ବିଜୁଳି ଚମକିବ। 24 ଘଣ୍ଟାରେ ଲଘୁଚାପର ରୂପ ନେବ। ଓଡ଼ିଶାର ସବୁ ଫସଲ ଉଜୁଡ଼ି ଯିବାର ସମ୍ଭାବନା ରହିଛି। ହଁ ଆଜ୍ଞା, ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରେ ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 29 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେବାର ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶାର କେଉଁ ସ୍ଥାନରେ ବର୍ଷା ହେବ, ସେ ନେଇ ମଧ୍ୟ ଆକଳନ କରାଯାଇ ନାହିଁ। ଲଘୁଚାପ ସୃଷ୍ଟି ହେବା ପରେ କେଉଁଆଡ଼େ ରହୁଛି ଗତି, କେଉଁ ଜିଲ୍ଲାରେ ବର୍ଷା ବହିବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଅକ୍ଟୋବର ନଭେମ୍ବର ମାସ ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ ହୋଇଥିବାରୁ ଏହାରି ଉପରେ ସ୍ୱତନ୍ତ୍ର ନଜର ରଖିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଓଡ଼ିଶା ଉପରେ ଏହା କୌଣସି ପ୍ରଭାବ ପଡ଼ିବ କି ନାହିଁ, ଏନେଇ ସ୍ପଷ୍ଟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।